ଓଡ଼ିଶା ପ୍ରଶାସନିକ ସ୍ତରରେ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ସୁବର୍ଣ୍ଣପୁର ପୂର୍ବତନ ଡେପୁଟି କଲେକ୍ଟର ସଞ୍ଜୟ କୁମାର ପ୍ରତିହାରୀ ହେଲେ ଇଡ୍କୋ ଲ୍ୟାଣ୍ଡ ଅଫିସର। ଜଗତସିଂହପୁର ଅତିରିକ୍ତ ଉପଜିଲ୍ଲାପାଳ ହେଲେ ବିବୁଧ ଗଡ଼ନାୟକ। ପୂର୍ବରୁ ବୀରମହାରାଜପୁରର ତହସିଲଦାର ଥିଲେ ବିବୁଧ। ସେହିପରି ଅରୁଣ ତ୍ରିପାଠୀ ହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଡେପୁଟି ସେକ୍ରେଟାରୀ। ଇଡ୍କୋ ଅତିରିକ୍ତ ଲ୍ୟାଣ୍ଡ ଅଫିସର ଥିଲେ ଅରୁଣ ତ୍ରିପାଠୀ। ଭବାନୀପାଟଣାର ଅତିରିକ୍ତ ଉପଜିଲ୍ଲାପାଳ ହେଲେ ଜୟଦେବ ଦାସ। କେ ନୂଆଗାଁର ପୂର୍ବତନ ବିଡିଓ ଥିଲେ ଜୟଦେବ। ସେପଟେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଥିବା ନରହରି ସେଠୀଙ୍କୁ କଟକର ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି କଟକ ଜିଲ୍ଲାପାଳ ଥିବା ଭବାନୀ ଶଙ୍କର ଚୈନଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।